ନମସ୍କାର, ମୁଁ ସ୍ୱାଗତିକା। ଦର୍ଶକ ବନ୍ଧୁ, ୟୁକ୍ରେନ ରଷିଆ ଯୁଦ୍ଧ ମଧ୍ୟରେ ଆଉ ଏକ ଯୁଦ୍ଧ ଏବେ ମୁଣ୍ଡ ଟେକୁଛି। ବିଶ୍ୱର ଦୁଇ ସୁପର ପାୱାର ଆମେରିକା ଓ ଚାଇନା ତାଇୱାନକୁ ନେଇକି ମୁହାଁମୁହିଁ ହୋଇଛନ୍ତି। ଏହି ପରିସ୍ଥିତି ଏଭଳି ହୋଇଛି ଯେ ପରମାଣୁ ଅସ୍ତ୍ର ସମ୍ପନ୍ନ ଦୁଇ ରାଷ୍ଟ୍ର ସେନା ପରସ୍ପର ବିରୋଧରେ କ୍ଷେପଣାସ୍ତ୍ର, ଯୁଦ୍ଧ ଜାହାଜ ଓ ଫାଇଟର ଜେଟ୍ ପ୍ରସ୍ତୁତ କରିଲେଣି। ତାଇୱାନର ବାୟୁ ପ୍ରତିରକ୍ଷା ସୀମାରେ ଚୀନର 21ଟି ଯୁଦ୍ଧ ବିମାନ ପଶିଥିବା ନେଇ ତାଇୱାନ ସାମରିକ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ ଆମେରିକା ମଧ୍ୟ ଚାଇନାକୁ ଚେତାଇ ଦେଇଛି ଯେ ଯଦି ଟିକେ ବି ଭୁଲ ହୁଏ, ବିଶ୍ୱରେ ପରମାଣୁ ଶକ୍ତିର ଧ୍ୱଂସଲୀଳା ଆରମ୍ଭ ହୋଇପାରେ। ଏହାରି ଭିତରେ ତାଇୱାନ ଉପରେ ବଡ଼ ଧରଣର ସାଇବର ଆକ୍ରମଣ କରିଛି ଚାଇନା। ତାଇୱାନର ପ୍ରଶାସନ ଓ ପ୍ରତିରକ୍ଷା ବିଭାଗର ସମସ୍ତ ଗୁରୁତ୍ୱପୂର୍ଣ୍ଣ ୱେବସାଇଟକୁ ଡାଉନ୍ କରିଦେଇଛି ଚାଇନା। ଏହି ପରିସ୍ଥିତି ସେତେବେଳେ ଉପୁଜୁଛି ଯେତେବେଳେ ତାଇୱାନରେ ଆମେରିକାର ବାଚସ୍ପତି ନାନ୍ସି ପେଲୋସି ତାଇୱାନରେ ପହଞ୍ଚିଛନ୍ତି ଏବଂ ନାନ୍ସିଙ୍କର ତାଇୱାନ ପହଞ୍ଚିବା ନେଇ ଚାଇନା ଏକ ପ୍ରକାର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛି। ଚାଇନା କହିଛି ଯେ ଆମେରିକା ୱାନ୍ ଚାଇନା ନୀତିକୁ ଉଲ୍ଲଂଘନ କରିଛି ଆଉ ଏହାର ପରିଣାମ ଆମେରିକା ଓ ସ୍ୱାଧୀନ ଚାଇନା ଦାବି କରି ଆସୁଥିବା ବିଚ୍ଛିନ୍ନତାବାଦୀମାନେ ଭୋଗିବେ ବୋଲି ଚେତାଇ ଦେଇଛି ଚାଇନା। ଚାଇନା ଆହୁରି ମଧ୍ୟ କହିଛି ଯେ ଚାଇନା ନିଜର ସାର୍ବଭୌମତ୍ୱ ଓ ଆଞ୍ଚଳିକ ଅଖଣ୍ଡତାକୁ ବଜାଇ ରଖିବା ପାଇଁ ଆବଶ୍ୟକ ପଦକ୍ଷେପ ନେବ। ଏହାରି ଭିତରେ ଆମେରିକା ଉପରେ ରାଗ ସୁଝାଇବା ପାଇଁ ଯାଇ ଚାଇନା ତାଇୱାନର କିଛିଟା ଖାଦ୍ୟ ବ୍ରାଣ୍ଡ ଆମଦାନୀ ଉପରେ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ଏବଂ ଚାଇନା କଷ୍ଟମ ଅଧୀନରେ ପଞ୍ଜୀକୃତ ହୋଇଥିବା 3200 ତାଇୱାନ କମ୍ପାନୀ ମଧ୍ୟରୁ 2666ଟି କମ୍ପାନୀକୁ ସସ୍ପେଣ୍ଡ କରିଦେଇଥିବା ନେଇ ସୂଚନା ମିଳୁଛି। ଏହି ଦୁଇ ଚାଇନାର ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଆହୁରି ମଧ୍ୟ ଏକ ପ୍ରକାର ଆଗକୁ ଯାଇଥିବା ଦେଖିବାକୁ ମିଳୁଛି, ଯେଉଁଥିରେ ଚାଇନା ତାଇୱାନକୁ ଘେରି ରହିଥିବା ଛଅଟି ଅଞ୍ଚଳ ମଧ୍ୟରେ ଚାଇନା ନିଜର ସର୍ବବୃହତ୍ ସାମରିକ ଅଭ୍ୟାସ କରିଥିବା ନେଇ କରିବ, ଯାହା ସୂଚନା ରହୁଛି। ଏଥିରେ ଚୀନର ନୌସେନା ଓ ବାୟୁସେନା ରହିବାର କୁହାଯାଉଛି। ଅନ୍ୟପକ୍ଷରେ ତାଇୱାନ ଉପରେ ଏକ ସୀମିତ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ନେଇ ଚୀନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହୁଛି। ସେପଟେ ତାଇୱାନକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଆମେରିକା ନିଜର ସାମରିକ ବାହିନୀକୁ ପ୍ରସ୍ତୁତ କରି ରଖିଛି। ସେପଟେ ଆହୁରି ମଧ୍ୟ ଚାଇନା ଘୋଷଣା କରିଛି ଯେ ଅଗଷ୍ଟ 4ରୁ 7 ଯାଏ ତାଇୱାନ ନିକଟରେ ଲାଇଭ୍ ଫାୟାର ଅଭ୍ୟାସ କରିବ ଚାଇନା। ଲାଇଭ୍ ଫାୟାର ଡ୍ରିଲ୍ ସମୟରେ ଚାଇନା ନିଜର ଯୁଦ୍ଧପୋତରୁ ରକେଟ, ମିସାଇଲ ଭଳି ହେଭି ମେସିନ୍କୁ ଶକ୍ତି ପ୍ରଦର୍ଶନ।